ଆଖିରେ ଆଖିଏ ସ୍ୱପ୍ନ, ପାଠ ପଢ଼ିବି, ବଡ଼ ଲୋକ ହେବି। ହେଲେ ସ୍ୱପ୍ନ ପୂରଣ କରିବାକୁ ଜୁ ନାହିଁ। କଅଁଳ ବୟସରେ ମାଡ଼ି ବସିଛି କିଡନୀ ଜନିତ ରୋଗ। ଆଖିକୁ ଭଲ ଭାବେ ଦେଖାଯାଉନାହିଁ। ହସିଲା ଖେଳିବା ବୟସରେ ଜୀବନ ସହ ସଂଗ୍ରାମ କରୁଛି 11 ବର୍ଷର ନାବାଳକ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଜରପୁର ଗାଁର ଗଜେନ୍ଦ୍ର ବେହେରା ଏବଂ ମନସ୍ୱିନୀଙ୍କ 11 ବର୍ଷର ପୁଅ ରାହୁଲ ବେହେରା।
ଜୀବନ ସହ ଜୁଝୁଛି ରାହୁଲ। ଦୈବ ସାଜିଛି ଦାଉ। ସାଙ୍ଗସାଥି ସ୍କୁଲ ଯାଉଛନ୍ତି, ମୌଜ ମଜଲିସ୍ ବି କରୁଛନ୍ତି, ହେଲେ ସେ ନିରାଶ, କାରଣ ଭଲ ଭାବେ ଦେଖିପାରୁନି ରାହୁଲ। ମାତ୍ର 11 ବର୍ଷ ବୟସରେ ରାହୁଲ କିଡନୀ ଜନିତ ରୋଗରେ ପୀଡ଼ିତ। ହଠାତ୍ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ରାହୁଲଙ୍କ ଚିକିତ୍ସା ପାଇଁ ପରିବାର ପାଖରେ ସମ୍ବଳ ନାହିଁ। ମୟୂରଭଞ୍ଜ ଜିଲ୍ଲା ବଜରପୁର ଗାଁର ରାଜେନ୍ଦ୍ର ବେହେରା ଏବଂ ମନସ୍ୱିନୀଙ୍କ 11 ବର୍ଷର ପୁଅ ରାହୁଲ। ଏବେ ସେ ଯନ୍ତ୍ରଣାରେ ଛଟପଟ। ଘରେ ଯାହା କିଛି ଅର୍ଥ ଥିଲା ସବୁ ପୁଅ ଚିକିତ୍ସାରେ ସରିଗଲା। ଅଧିକ ଚିକିତ୍ସା ପାଇଁ ପରିବାର ପାଖରେ ଆଉ ଅର୍ଥ ନାହିଁ।
ଛୁଆ ଟ୍ରିଟମେଣ୍ଟ ପାଇଁ ସବୁ ରକମ କରିଛି, ଔଷଧ ଆଣି ଦେଇଛି, କଟକ ଫଟକ ନେଇଯାଇଛି, ଆଉ ଭଲ ହେବାନି, ବହୁତ ପଇସାର ମେଡ଼ିସିନ ଯାଇଛି। ସେ ଛୁଆଟା ହେଉଛି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ର, ସ୍କୁଲର ବାଲେଶ୍ୱର ସ୍କୁଲର ପାଠ ପଢ଼ିଥିଲି।
ବ୍ଲଡ଼ ଦିଆଗଲା, ସବୁ ଟେଷ୍ଟ ହେଲା, ୟୁରିନ୍ ଏକା ସବୁ ଟେଷ୍ଟ ହେଲା, ସବୁ ବାହାରିଲା ରିପୋର୍ଟ। ରିପୋର୍ଟ ବାହାରିଲାରୁ ଆମକୁ କଟକ ପଠାଇଦେଲେ। କଟକରେ ଅଲ୍ଟ୍ରାସାଉଣ୍ଡ କଲା ପରେ ରିପୋର୍ଟ ସବୁ ଜଣାପଡ଼ିଲା। ଡାକ୍ତର ଏଇନା କହୁଛନ୍ତି ଯେ ଆପଣ କିଡ଼ନୀ ଦିଅନ୍ତୁ, କିଡ଼ନୀ ଦେଲେ ପିଲା ଦେଇକି ଯାହା ହବ।
ରାହୁଲଙ୍କୁ ବାରମ୍ବାର ଜ୍ୱର ହେଉଥିବା ବେଳେ ପରୀକ୍ଷା ପରେ ଜଣାପଡ଼ିଥିଲା ତାଙ୍କର ଦୁଇଟି ଯାକ କିଡନୀ ଅଚଳ ହୋଇଯାଇଛି। ଏହି ଖବର ଶୁଣିବା ପରେ ବାପା ମାଙ୍କ ଗୋଡ଼ ତଳୁ ମାଟି ଖସିଗଲା। ପାଖରେ ଯାହା କିଛି ଟଙ୍କା ଥିଲା ସବୁ ସରିଗଲା। ଡାକ୍ତର କହୁଛନ୍ତି କିଡନୀ ପ୍ରତ୍ୟାରୋପଣ କରିବା ଜରୁରୀ, ହେଲେ କିଡନୀ ପ୍ରତ୍ୟାରୋପଣ ପାଇଁ ପରିବାର ପାଖରେ ସମ୍ବଳ ନାହିଁ। ଏହି ଚିନ୍ତା ଏବେ ବାପା ମାଙ୍କ ଆଖିରୁ ନିଦ ହଜାଇ ଦେଇଛି। ସହାୟତାର ହାତ ବଢ଼ାଇବାକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ଏ ବାବଦରେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ରାଷ୍ଟ୍ରୀୟ ବାଲ ସୁରକ୍ଷା ଯୋଜନାରେ ମାଗଣାରେ ତାଙ୍କର ଚିକିତ୍ସା କରାଯାଇପାରିବ ବୋଲି ସେ କହିଛନ୍ତି।
କପ୍ତିପଦା ବ୍ଲକର ଯେଉଁ RBSK team ଅଛନ୍ତି ରାଷ୍ଟ୍ରୀୟ ବାଳ ସୁରକ୍ଷା କାର୍ଯ୍ୟକ୍ରମ ଅଣ୍ଡରରେ, ସେ ଟିମ୍କୁ କଣ୍ଟାକ୍ଟ କଲେ ସେମାନେ ପିଲାକୁ ନେଇ ବାରିପଦାରୁ ତାର ନୋଡ଼ାଲ ଅଫିସରଙ୍କଠୁ ସାଙ୍କସନ୍ କରେଇ କଟକର SC medical କଲେଜକୁ ନେଇ ସେଠିକାର ଯେଉଁ RBSK unit ଅଛନ୍ତି କଟକର, ତାଙ୍କୁ ହ୍ୟାଣ୍ଡ ଓଭର କରିବେ ଏବଂ କଟକର RBSK unit ସେଠି ନେଫ୍ରୋଲୋଜି ଡିପାର୍ଟମେଣ୍ଟର ଡାକ୍ତରଙ୍କୁ ଦେଖେଇ ତାର ସମସ୍ତ ପ୍ରକାର ଚିକିତ୍ସା ଯାହା ଦରକାର ହେବ ସବୁ ଚିକିତ୍ସା ମାଗଣାରେ ସବୁ ବ୍ୟବସ୍ଥା କରିବେ।
ଏବେ ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ରାହୁଲଙ୍କ ବାପା ମା। ତାଙ୍କୁ ସରକାରୀ ସ୍ତରରେ ସହାୟତା ମିଳିପାରିଲେ ସେ ସୁସ୍ଥ ହୋଇପାରନ୍ତେ। ପରିବାର ମୁହଁରୁ ଲିଭିଯାଇଥିବା ହସ ପୁଣି ଲେଉଟି ଆସନ୍ତା। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।